ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଲେ କଂଗ୍ରେସ ବିଧାୟକ ମହମ୍ମଦ ମୁକିମ। କହିଲେ, ବିବେକ ଅନୁଯାୟୀ ମାଟିର ଝିଅଙ୍କୁ ଦେଲି ଭୋଟ। ହାଇକମାଣ୍ଡକୁ ଅବଗତ କରି ପଦକ୍ଷେପ ନେବୁ କହିଲେ ପିସିସି ସଭାପତି। ଆସାମ ଏବଂ ଗୁଜୁରାଟରେ ବି କ୍ରସ୍ ଭୋଟିଂ।
ଭୋଟ ଗଣତିରେ ୟଶୱନ୍ତ ସିହ୍ନାଙ୍କଠାରୁ ଢେର ଆଗରେ ଦ୍ରୌପଦୀ ମୁର୍ମୁ। 27 ଦଳର ସମର୍ଥନ, 62%ରୁ ଅଧିକ ଭୋଟ ପାଇବା ଆଶା। ଭୋଟ ଦେବେ 4809 ସାଂସଦ ଏବଂ ବିଧାୟକ। ହ୍ୱିଲ୍ ଚେୟାରରେ ଆସି ମତଦାନ କଲେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ।
ନାମାଙ୍କନ ଭରିଲେ ଜଗଦୀପ ଧନଖଡ଼। ମୋଦି, ରାଜନାଥ, ଶାହା, ନଡ୍ଡା, ବିଜେଡି ସମେତ ଏନଡିଏ ଅଂଶୀଦାର ଦଳର ନେତାଙ୍କ ଉପସ୍ଥିତିରେ ନାମାଙ୍କନ ଭରିଲେ ଉପରାଷ୍ଟ୍ରପତି ପ୍ରାର୍ଥୀ। କାଲି ନାମାଙ୍କନର ଶେଷ ଦିନ, ଅଗଷ୍ଟ 6ରେ ଭୋଟ।
ଚୂଡ଼ା ମୁଢ଼ି ପାଇଁ ଗୃହ ଅଚଳ। ଅପରାହ୍ନ 4ଟା ପର୍ଯ୍ୟନ୍ତ ବିଧାନସଭା ମୁଲତବୀ। ଚୂଡ଼ା ମୁଢ଼ି ଉପରେ ଜିଏସ୍ଟି ଲାଗୁକୁ ବିରୋଧ କରି କଂଗ୍ରେସ ସଦସ୍ୟଙ୍କ ହଟ୍ଟଗୋଳ। ଅର୍ଥମନ୍ତ୍ରୀଙ୍କ ଉତ୍ତର, ଜିଏସ୍ଟି ଉପରେ କିଛି କରିପାରିବେ ନାହିଁ ରାଜ୍ୟ ସରକାର। ଖୁଚୁରା ବ୍ୟବସାୟ ଉପରେ ପଡ଼ିବ ନାହିଁ ପ୍ରଭାବ। ଜମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲା ମେନ୍ଧର ସେକ୍ଟର ଏଲ୍ଓସିରେ ଗ୍ରେନେଡ୍ ବିସ୍ଫୋରଣ। ପାଟ୍ରୋଲିଂ ବେଳେ କ୍ୟାପ୍ଟେନଙ୍କ ସହିତ ଜଣେ ଜେସିଓ ସହିତ ଅନ୍ୟ 4 ଯବାନ ଗୁରୁତର।
ହୀରାକୁଦ ଜଳଭଣ୍ଡାରରୁ ଛଡ଼ାଗଲା ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ପୂଜାର୍ଚ୍ଚନା ପରେ ପ୍ରଥମେ ଖୋଲିଲା 7 ନମ୍ବର ଗେଟ୍, ପର୍ଯ୍ୟାୟକ୍ରମେ ଖୋଲିଲା 5 ଗେଟ୍। 12 ଜିଲ୍ଲାକୁ ଆଲର୍ଟ।